ନମସ୍କାର ଦର୍ଶକ ବନ୍ଧୁ, ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସୁବ୍ରତ ସ୍ୱାଗତ କରୁଛି। ଆଜି ଆସି ଆମେ ଏମିତି ଏକ ଅତିଥି ପାଖରେ ପହଞ୍ଚିଛୁ, ଯାହାଙ୍କର ପରିଚୟ ଏ ସମଗ୍ର ଅଞ୍ଚଳରେ ଅତି ପରିଚିତ। ସେ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଜଣେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ଯିଏ ନୃତ୍ୟକୁ ନିଜର ରୁଚି ଭାବରେ ଗ୍ରହଣ କରିଛନ୍ତି। ଆସନ୍ତୁ, ସେହିପରି ଜଣେ ଅତିଥିଙ୍କ ସହିତ ଆଜି ଭେଟିବା ଏବଂ ତାଙ୍କ ସହିତ କିଛି ସମୟ ବିତାଇବା। ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ତ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ ଆପଣ ଏ ନୃତ୍ୟକୁ ନିଜର ରୁଚି ବୋଲି କାହିଁକି ବାଛିଲେ?
ନୃତ୍ୟ ମୋ ପାଇଁ ଏମିତି ଗୋଟେ ଜିନିଷ ଯେଉଁଟାକି ଡ୍ୟାନ୍ସ ତ D for dedication, A for attraction, N for new, C for competition, E for expression. ଯଦି ପାଞ୍ଚଟା ଜିନିଷକୁ ଆମେ ଆମ ନିଜ ଭିତରେ ରଖିବା ନା, ଆମେ ନୃତ୍ୟକୁ ଆଗକୁ ବଢ଼େଇ ପାରିବା। କଥାରେ ଅଛି ନା, ଆଗରେ ପଡ଼ିଛି ବାଟ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ତଖି, ବୁଜିବା ଆଗରୁ ଆଖି। ମୋ ପାଇଁ ନୃତ୍ୟ ଠିକ୍ ସେଇଭଳି। ଯେତେ ପର୍ଯ୍ୟନ୍ତ ମୁଁ ଥିବି, ଯେତେ ପର୍ଯ୍ୟନ୍ତ ମୁଁ ନିଶ୍ୱାସ ମୁଁ ବଞ୍ଚିଥିବି, ସେତେ ପର୍ଯ୍ୟନ୍ତ ମୁଁ ଆହୁରି ଆଗକୁ ଆଗକୁ ଯିବି। ଏ ନୃତ୍ୟରେ ମୁଁ କିଛି ବାଟ ପହଞ୍ଚିଛି, ଚେଷ୍ଟା କରିବି ମୋ ଶେଷ ନିଶ୍ୱାସ ତ୍ୟାଗ କରିବା ଯାଏ ନୃତ୍ୟକୁ ହିଁ ଆଦରି ଯିବି।
ତ ନୃତ୍ୟକୁ ନେଇକି ମ୍ୟାମ୍ଙ୍କର ଯେଉଁ ରୁଚି, ଯେଉଁ ଆଗ୍ରହ, ଯେଉଁ ଇଚ୍ଛା ଅଛି, ତାକୁ ଅତି ସୁନ୍ଦର ଭାବରେ ମ୍ୟାମ୍ ବୁଝେଇକି କହିଲେ। ତ ମ୍ୟାମ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ଆପଣ ଏ ନୃତ୍ୟ କେବେଠୁ ଶିଖିବା ଆରମ୍ଭ କରିଛନ୍ତି ଏବଂ କାହାଠାରୁ ଆପଣ ଶିଖିବାକୁ ଚେଷ୍ଟା କରିଛନ୍ତି ନୃତ୍ୟ ଏବଂ କାହାଠୁ ଶିଖିଛନ୍ତି ଆପଣ?
ଯେତେବେଳେ ମୁଁ 5 ବର୍ଷର ହେଇଥିଲି, ସେତେବେଳେ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ଯାହାଙ୍କ ଠାରୁ ଶିଖିଥିଲି ସେ ହେଉଛନ୍ତି ମୋ ବାପା ଗୁରୁ ଜିତୁ ଦାସ, ଯାହାଙ୍କ ମାନେ ତତ୍ତ୍ୱାବଧାନରେ ମୁଁ ଆଜି ଏତେ ବାଟ ଆଗକୁ ଆସିପାରିଛି। ଆଉ ଯେତେବେଳେ ମୁଁ 5 ବର୍ଷର ନୃତ୍ୟ ଶିକ୍ଷା କଲି, ବିଭିନ୍ନ ଚ୍ୟାନେଲରେ ମଧ୍ୟ ପରଫର୍ମାନ୍ସ କରିଛି। ଟୁଆଁ ଟୁଇଁ ହେଲା, ବୁମ୍ ସାକାଲାକା ହେଲା, ଏସବୁ ବହୁତ ସାରା ଚ୍ୟାନେଲରେ ପରଫର୍ମାନ୍ସ କରିଛି ଆଉ ୱିନ୍ ବି ହେଇଛି। ତ ମୋର ବହୁତ ହିଁ ଇଚ୍ଛା ଥିଲା କି ମୁଁ ଏମିତି ବାହାରକୁ ଯାଇକି ବି ମଧ୍ୟ ପରଫର୍ମାନ୍ସ କରିବି। ସତ ସତିକା ମୋ ସ୍ୱପ୍ନ ପୂରା ହେଇଥିଲା। ମୁଁ ଦିଲ୍ଲୀ, ମୁମ୍ବାଇରେ ପରଫର୍ମାନ୍ସ କରିଥିଲି ଆଉ ସମସ୍ତଙ୍କ ଠାରୁ ବହୁତ ଆପ୍ରିସିଏସନ୍ ବି ପାଇଥିଲି।
ଆଚ୍ଛା, ତ ଯେମିତି ଆମେ ଶୁଣିବା ପାଇଁ ପାଉଥିଲେ ଯେ ସେ ନିଜ ପିତାଙ୍କ ଠାରୁ ନୃତ୍ୟ ଶିକ୍ଷା କରିଛନ୍ତି ଆଉ ନିଜ ପିତା ଯେଉଁଠି ତାଙ୍କର ଗୁରୁ, ତାହେଲେ ସେ ନୃତ୍ୟରେ ସେ କେବେ ବି ଆଗକୁ ହାର ମାନିବେନି। ତାହେଲେ ଆମେ ମ୍ୟାମ୍ଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବା ଏବଂ ତାଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ଏହା କି ଯେ ଆପଣ ନୃତ୍ୟକୁ ନେଇକି ନିଜର କ୍ୟାରିୟର ବିଷୟରେ ଆପଣ କ'ଣ ଭାବିଛନ୍ତି? ୟାକୁ କେବଳ ନିଜର ଫ୍ୟାସନ୍କୁ ଭାବରେ ନିଅନ୍ତି ନା ନିଜର ପ୍ରଫେସନ୍ କରିବାକୁ ବି ଚେଷ୍ଟା କରିଛନ୍ତି?
ବହୁତ ଭଲ କ୍ୱେଶ୍ଚନଟେ ପଚାରିଛନ୍ତି। ତ ଯଦି ମୁଁ ଦୁଇଟା ଆଡ଼ୁ ଚିନ୍ତା କରିବି, ପ୍ରଫେସନ୍ ଆଉ ମୋର ପ୍ୟାସନ୍, ତ ଯଦି ମୁଁ ଚାହିଁବି ମୁଁ ଦୁଇଟା ସାରା କରିପାରିବି। କିନ୍ତୁ ମୋର ପ୍ରଫେସନ୍ରେ ମୁଁ ନୃତ୍ୟକୁ ଚାହୁଁନି, କାରଣ ମୁଁ ନୃତ୍ୟକୁ ସବୁ ଜାଗାରେ ମୋର ପ୍ରାୟୋରିଟି ଦେବି, କିନ୍ତୁ ମୋ ପ୍ରଫେସନ୍ରେ ମୁଁ ଆଉ କିଛି ଚାହୁଁଛି ଏବଂ ନୃତ୍ୟକୁ ମୁଁ ସଦାସର୍ବଦା ମୋ ସହ ଜାରି ରଖିବି। ନୃତ୍ୟକୁ ମୁଁ କେବେ ଛାଡ଼ିବିନି, କାହିଁକିନା ମୋ ବାପାଙ୍କ ତତ୍ତ୍ୱାବଧାନରେ ଆଜି ମୁଁ ଏତିକି ବାଟ ଆସିଛି। ତ ମୋ ବାପାଙ୍କର ମାନେ ଯେଉଁ ଅଛି ତାଙ୍କର ଯେଉଁ ବହୁତ ବଡ଼ ସ୍ୱପ୍ନ କି ମୋ ଝିଅ ଆଗକୁ ବଢ଼ିବ, ତାଙ୍କ ସ୍ୱପ୍ନଟା ନିଶ୍ଚିତ ପୂରା କରିବି, ତା ସହିତ ମୋର କ୍ୟାରିୟର ବି ଗଢ଼ିବି ଆଉ କିଛିରେ।
ଆଚ୍ଛା, ତାହେଲେ ବୋଥ୍ ଆପଣ ୟାକୁ ପ୍ୟାସନ୍ ଏବଂ ପ୍ରଫେସନ୍ ଭାବରେ ବାଛିବା ପାଇଁ ଚାହୁଁଛନ୍ତି, ନିଜ ସହିତ ନୃତ୍ୟକୁ ନେଇକି ଚାଲିବା ପାଇଁ ଚାହୁଁଛନ୍ତି। ତାହେଲେ ମ୍ୟାମ୍, ଆପଣ ଛୋଟବେଳୁ ଏଇ ନୃତ୍ୟ ପ୍ରତି ରୁଚି ରଖନ୍ତି। ତାହେଲେ ଆପଣ ଯେତେବେଳେ ଛୋଟବେଳୁ ଏଇ ନୃତ୍ୟ କରିବା ଆରମ୍ଭ କରିଥିଲେ, ଆପଣ ସ୍କୁଲ କ୍ୟାରିୟରରୁ ହେଉ, ଆପଣଙ୍କର କଲେଜ କ୍ୟାରିୟର ତାପରେ କି ତାପରେ ଆପଣ କେଉଁଠି ଆପଣ ଗ୍ରାଜୁଏସନ୍ ଟାଇପ୍ରେ ହେଉ କି ଆପଣ ୟୁନିଭର୍ସିଟିରେ ହେଉ, ସବୁ ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛି, ସମସ୍ତେ ଏଇ ନୃତ୍ୟକୁ ନେଇକି ଆପଣଙ୍କୁ କ'ଣ ଆପ୍ରିସିଏସନ୍ ଦେଇଛନ୍ତି?
ହଁ, ବହୁତ ହିଁ ସମସ୍ତେ ଖୁସି ହୁଅନ୍ତି ମୋ ସାଙ୍ଗମାନେ। ଯେତେବେଳେ ମୁଁ ବାହାରକୁ ଯାଏ, ଯେତେବେଳେ ମୋର ଟିଭି ପ୍ରୋଗ୍ରାମ୍ ହୁଏ, ସାଙ୍ଗମାନେ ଅନେଇକି ବସିଥାନ୍ତି କି ତୋ ପ୍ରୋଗ୍ରାମ୍ କେବେ ଦେବ, ଆମେ କେବେ ଦେଖିବୁ। ତ ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ସ୍କୁଲ ସାଙ୍ଗମାନେ, ମୋ କଲେଜ ଯେତିକି ସାଙ୍ଗମାନେ, ସମସ୍ତେ ବହୁତ ସପୋର୍ଟ କରନ୍ତି, ବହୁତ ଆପ୍ରିସିଏଟ୍ ବି କରନ୍ତି ମୋ ଡ୍ୟାନ୍ସକୁ ନେଇକି। ଆହୁରି ଆଗକୁ ଯା, ଆହୁରି ଏମିତି ଡ୍ୟାନ୍ସରେ ମାନେ କ୍ୟାରିୟର କର, ଆଉ ଏମିତି ବହୁତ ଜାଗା ଯା, ଯେମିତି ଆମେ ତୋତେ ଆମ ସାଙ୍ଗ ଭାବେ ପ୍ରାଉଡ଼୍ ଫିଲ୍ କରିବୁ। ବହୁତ ହି ମୋତେ ଖୁସି ଲାଗେ ଯେତେବେଳେ ମୋ ସାଙ୍ଗମାନେ ମୋତେ ଟିଭିରେ ଦେଖିକି କୁହନ୍ତି, ତୋ ଡ୍ୟାନ୍ସ ଆମକୁ ବହୁତ ଭଲ ଲାଗିଲା, ଆମେ ତୋତେ ଟିଭିରେ ଦେଖିଛୁ। ମୋତେ ସେଇଟା ବହୁତ ଖୁସି ଲାଗେ।
ଠିକ୍ ଅଛି, ଏ ତ ଆପଣ ସାଙ୍ଗମାନଙ୍କ କଥା ଗଲା। ଆପଣ ତ ଯେମିତି କହିଲେ କି ଆପଣଙ୍କର ବାପା ହେଉଛନ୍ତି ଆପଣଙ୍କ ନିଜର ନୃତ୍ୟ ଗୁରୁ, ସିଏ ତ ନିଜେ ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରୁଥିବେ। ବାପାଙ୍କୁ ଛାଡ଼ିଲେ ଘରେ ମାଆଙ୍କ କଥା କୁହନ୍ତୁ, ଅନ୍ୟ ଫ୍ୟାମିଲି ମେମ୍ବର୍ସ କଥା କୁହନ୍ତୁ, ଆପଣ ରିଲେଟିଭ୍ ମାନେ, ସେମାନେ କେମିତି ସପୋର୍ଟ କରନ୍ତି ଆପଣଙ୍କୁ?
ଗୋଟେ ଜିନିଷ ହେଲା, ଯଦି କୌଣସି ଜିନିଷରୁ ସପୋର୍ଟ ନ ମିଳେ, ଗୋଟେ ମଣିଷ କେବେ ଆଗକୁ ବଢ଼ିପାରେ ନା, ଯେତିକି ମୁଁ ଜାଣିଛି। ଆଜି ମୋ ଫ୍ୟାମିଲିରେ ସେତିକି ସପୋର୍ଟ ଅଛି ବୋଲି ତ ମୁଁ ଆଜି ଏତିକି ଆଗକୁ ବଢ଼ିପାରିଛି। ମୋ ମା', ବାପା, ଖୁଡ଼ି, କାକୁ, ଭାଇ, ଭଉଣୀ, ମୋର ଅଜା, ଆଈ, ମାଉସୀ, ମଉସା, ସମସ୍ତଙ୍କର ବହୁତ ସପୋର୍ଟ ରହିଛି ମୋତେ ନେଇକି। ନହେଲେ ଆଜି ମୁଁ ଏତିକି ବାଟ ଆସିପାରିନଥାନ୍ତି।
ଆଉ ବଡ଼ କଥା ହେଲା ଭଗବାନଙ୍କର ଆଶୀର୍ବାଦ।
ନିଶ୍ଚିନ୍ତ ଭାବରେ।
ତ ଭଗବାନଙ୍କର ଆମେ ଯେତିକି ଗୋଟେ କଥାରେ ମୁଁ ଜାଣିଛି, ଆମେ ଯେତେ କଷ୍ଟ କଲେ କୃଷ୍ଣ ମିଳେ, କିନ୍ତୁ ସେ କଷ୍ଟ ଭିତରେ ବି ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ନା, ତ ଗୋଟେ ମଣିଷ ଆଗକୁ ଆଗକୁ ବଢ଼ିପାରେ। ଆଉ ତାର ଡିପେଣ୍ଡ କରେ ତାର ବିହେଭିଅର ଉପରେ, ତାର ବିହେଭିଅର କେମିତି ରହୁଛି ସମସ୍ତଙ୍କ ପ୍ରତି। ଲୋକମାନେ ଡିଟରମାଇନ୍ କରିବେ କି ପିଲାଟା କେମିତି ଆଉ ସେ କେମିତି ଅନ୍ୟମାନଙ୍କୁ ବିହେଭ୍ କରୁଛି। ତ ଭଗବାନଙ୍କର ବି ଆଶୀର୍ବାଦ ନିହାତି ରହୁଛି। ଆଉ ସେତିକି ଭଗବାନଙ୍କ ପ୍ରାର୍ଥନା କରିବି କି ଏମିତି ଆଶୀର୍ବାଦ ମୋ ଉପରେ ରହୁ। ଆଉ ଅବଭିୟସଲି ମୋ ଫ୍ୟାମିଲି ମେମ୍ବର ତ ବହୁତ ସପୋର୍ଟିଭ୍, ବହୁତ ଭଲ। ମୁଁ ଯୁଆଡ଼େ ବି ଯଦି ମୁଁ ମନା କରିଥିବି କି ଆଜି ପ୍ରୋଗ୍ରାମ୍ ଯିବିନି ବୋଲି, ନାଇଁ, ତୁ କାହିଁ ଆଜି ପ୍ରୋଗ୍ରାମ୍ ଯିବୁନି? ଆଉ ତ କାରଣ ମୋତେ ପ୍ରୋବ୍ଲେମ୍ସ ବି ହୁଏ, କାହିଁକିନା ଯେହେତୁ ମୁଁ ଷ୍ଟୁଡ଼େଣ୍ଟ, ମୋତେ ପଢ଼ାରେ ବି ଯେତେବେଳେ ମୁଁ ଗୋଟେ ଗୋଟେ ପ୍ରୋଗ୍ରାମ୍ ପଳାଏ, ମୋର ଗୋଟେ ଗୋଟେ ରାତି ଲସ୍ ହେଇଯାଏ। ତାକୁ ମୋତେ ଆଡ଼ଜଷ୍ଟ କରିବା ପାଇଁ ବି ଟାଇମ୍ ବହୁତ ଲାଗେ, କାରଣ ମୁଁ ଗ୍ରାଜୁଏସନ୍ କରୁଛି, ତ ମୋତେ ବହୁତ କଷ୍ଟ ହେଇଯାଏ ତାକୁ ଆଡ଼ଜଷ୍ଟ କରିବା ପାଇଁ। ତଥାପି ସେ କଷ୍ଟ ଭିତରେ ବି ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲେ ଏପଟେ ମନା କରିଦେଇଥିବି, କିନ୍ତୁ ଭିତରେ ଭିତରେ ମୋ କୋହକୁ ମୁଁ ନିଜେ ସମ୍ଭାଳି ପାରିନଥାଏ।
ଇଚ୍ଛାଟା ତାହେଲେ ଭିତରେ ରହିଥିବ।
ବହୁତ ଇଚ୍ଛାଟା ଥାଏ। ଆଉ ଇଭେନ୍ ଯେତେବେଳେ ଗୋଟେ ଥର ଏମିତି ହେଇଥିଲା କି ମୁଁ ମନା କରିଦେଇଥିଲି ପ୍ରୋଗ୍ରାମ୍ ଯିବା ପାଇଁ, ଆଉ ବାପା ଗୋଟେ ମାନେ ଡ୍ୟାନ୍ସ ଗ୍ରୁପ୍ ପିଲାଙ୍କୁ ନେଇକି ଗୋଟେ ଜାଗାରେ, ମାନେ ଆମ ଘରୁ 10 ମିନିଟ୍ର ବାଟ ଯେଉଁଟା, ବାହାରିକି ପହଞ୍ଚିଲା ବେଳକୁ ମୁଁ ଫୋନ୍ କରି କାନ୍ଦିଲି କି ନାଇଁ, ମୁଁ ଯିବି ବୋଲି, କିନ୍ତୁ ମୁଁ ମନା କରିଦେଇଥିଲି କି ମୁଁ ଯିବିନି ବୋଲି। ତ ଡ୍ୟାନ୍ସ ପ୍ରତି ମୋର ବହୁତ ହିଁ ରୁଚି ରହିଛି। ତ ଗୋଟେ ଜିନିଷ, ମୁଁ ଯଦି କେବେ ଡ୍ୟାନ୍ସ ଛାଡ଼ି ପାରିବିନି, ଆଉ ମୋ ଡ୍ୟାନ୍ସକୁ ବି କେବେ ମୁଁ ମୋ ଡ୍ୟାନ୍ସ ଭିତରେ ଯଦି କିଏ ଖରାପ କଥା କହୁଛି, ତାକୁ ବି ମୁଁ କେବେ ସହିପାରିବିନି। ତ ଡ୍ୟାନ୍ସ ମୋ ପାଇଁ ବହୁତ କିଛି।
ଏମିତି କହିବାକୁ ଗଲେ ନୃତ୍ୟ ହିଁ ଜୀବନ ଯେପରି ଆଉ।
ହଁ, dance is my life.
Yes. ତାହେଲେ ଆପଣ ଯେମିତି କହିଲେ କି ଆପଣଙ୍କର ନୃତ୍ୟ ପ୍ରତି ଘରେ ସମସ୍ତଙ୍କର ପ୍ରୋତ୍ସାହନ ରହିଛି, ଘର ରହୁ କି ଘରେ ବାହାରେ ହଉ, ସାଙ୍ଗସାଥି ସମସ୍ତଙ୍କର ସପୋର୍ଟ ଆପଣଙ୍କ ପ୍ରତି ରହିଛି। ତାହେଲେ ଆପଣ ନିଶ୍ଚିତ ଭାବରେ କେବଳ ନିଜ ଏରିଆ ଛାଡ଼ିକି ବାହାରକୁ ବି ଆପଣ ପ୍ରୋଗ୍ରାମ୍ କରିବା ପାଇଁ ବି ଯାଉଛନ୍ତି। ତାହେଲେ ଯେତେବେଳେ ଆପଣ ବାହାରକୁ ପ୍ରୋଗ୍ରାମ୍ କରିବା ପାଇଁ ଚାହାନ୍ତି, ଗୋଟେ ଆଜିର ଯେଉଁ ଜେନେରେସନରେ ଗୋଟେ ଝିଅ ବାହାରକୁ ଯିବା, ବାହାରେ ଯାଇକି ସେଠି ନାଇଟ୍ ଷ୍ଟେ କରିବା, ଷ୍ଟେ କରି ପ୍ରୋଗ୍ରାମ୍ କରିବା, ତାକୁ ଆପଣ କେମିତି ଦେଖନ୍ତି ଯେ ଆପଣ ସପୋର୍ଟ ବାହାରେ ବି କେମିତି ମିଳେ ଆପଣଙ୍କୁ?
ବାହାରେ ତ ପ୍ରୋଗ୍ରାମ୍ ଯାଇଛି, ଯାହାକି ମୋ ବାପାଙ୍କ ଗାଇଡ଼ାନ୍ସରେ ଆମେ ଯାଉ, ଯେଉଁ ସମସ୍ତେ ପିଲା ଯାଆନ୍ତି ବାପାଙ୍କ ଗାଇଡ଼ାନ୍ସରେ। ଆଉ ବାପା ଆଜ୍ ଏ ଟିଚର୍ ହିସାବରେ ସମସ୍ତଙ୍କୁ ସେମିତି ଗାଇଡ଼ାନ୍ସ କରନ୍ତି। ତ ମୋତେ ଯେମିତି ଦେଖନ୍ତି, ସବୁ ପିଲାଙ୍କୁ ବି ଠିକ୍ ସେମିତି ଦେଖନ୍ତି। ତ ଆମେ ବାହାରେ ଦିଲ୍ଲୀ, ମୁମ୍ବାଇ, ଏମିତି ବହୁତ ଜାଗା ଯାଇଛୁ। ଆଉ ଯେତିକି ସବୁ ସବୁଠୁ ବଡ଼ ଜିନିଷ ହେଲା, ଆମେ ଯେତେବେଳେ ପ୍ରଥମ ଥର ଦିଲ୍ଲୀ ଯାଇଥିଲୁ, ଗୋଟେ ଥିଲା ପ୍ରବାସୀ ଓଡ଼ିଆ, ଯେଉଁଥିରେ କି 90% ଲୋକ ଓଡ଼ିଆ ହିଁ ଥିଲେ ଦିଲ୍ଲୀରେ।
ଆଚ୍ଛା ଆଚ୍ଛା
ଆମେ କେହି ଭାବିନଥିଲୁ କି, ଆମେ ଭାବୁଥିଲୁ କି ଆମେ ଏମାନେ ଓଡ଼ିଆ ବୁଝିପାରିବେ। ଆମେ ଗୋଟେ ଡ୍ୟାନ୍ସ ଡ୍ରାମା ନେଇଥିଲୁ, ଯେଉଁଟାକି ଥିଲା ମାନେ ଚଷା ପୁଅ, ମାନେ ଗୋଟେ ଝିଅଟେ ତା ସାଙ୍ଗମାନଙ୍କ ସହ ବହୁତ ମଜାମସ୍ତି କରୁଛି, କୁମାର ପୂର୍ଣ୍ଣିମା ଆସିଛି, ହୋଲି ବି ଆସିଛି, ଆଉ ତାପରେ ସାଙ୍ଗମାନଙ୍କ ସହିତ ଚକା ଭଉଁରୀ ଖେଳ ଖେଳୁଛି। ଶେଷରେ ତା ବାପା ଚଷା ପୁଅ ହେଇକି ତା ଝିଅକୁ ବହୁତ କଷ୍ଟରେ ବିଦା କରୁଛି ଶାଶୁଘରକୁ। ସେ ଦୃଶ୍ୟ ବହୁତ ହି ମାନେ କଷ୍ଟଦାୟକ ଥିଲା। ସେଥିରେ ଆମେ କେବେ ଭାବିନଥିଲୁ କି ଲୋକମାନଙ୍କୁ ଏତେ ଖୁସି ଲାଗିବ ଆମ ମାନେ ଡ୍ୟାନ୍ସ ପରଫମାନ୍ସ। ଆଉ ସେଇ ଆମ ଡ୍ୟାନ୍ସରେ ଜଣେ ଖୁସି ହେଇକି ସେଇ ଆମକୁ ଷ୍ଟେଜ୍ ପରଫମାନ୍ସରେ 25,000 ଆମକୁ ଦେଇଥିଲେ, ସ୍ପନ୍ସର୍ କରିଥିଲେ। ସେଇଟା ବହୁତ ହି ମେମୋରେବୁଲ୍ ଡେ ଆମ ପାଇଁ ଥିଲା। ଆମେ କେବେ ଭାବିନଥିଲୁ କି ସତରେ ସେମାନେ ଓଡ଼ିଆ ବୁଝିପାରିବେ, କାରଣ ଆମେ ଫାଷ୍ଟ ଫାଷ୍ଟ ଦିଲ୍ଲୀ ଯାଇଥିଲୁ। ତ ସେଇଟା ବହୁତ ହି ମାନେ ସେଇଟା ମୁମେଣ୍ଟ ଅଫ୍ the day ଥିଲା ମୋ ପାଇଁ, ଆଉ ମୋ ପାଇଁ କ'ଣ, ଆମ ଗ୍ରୁପ୍ ପାଇଁ ଥିଲା। ତ ସେଇ ମୁମେଣ୍ଟଟା କେବେ ଭୁଲି ପାରିବିନି। ତା ପରଠୁ ଆମେ ପ୍ରତିବର୍ଷ ସବୁ ଅକେଜନ୍ ହଉ, ରଥଯାତ୍ରା ହଉ, ଉତ୍କଳ ଦିବସ ହଉ, ସବୁ ଏତିକି ଅକେଜନ୍ ରହିଲା, ଆମେ ସବୁ ଥରକ ଦିଲ୍ଲୀ, ମୁମ୍ବାଇ ଯାଉ, ପ୍ରୋଗ୍ରାମ୍ କରୁ। ଆଉ ସେମାନଙ୍କର ଯେଉଁ ଆପ୍ରିସିଏସନ୍, ସେମାନଙ୍କ ଯେଉଁ ରେସ୍ପନ୍ସ, ଆମକୁ ଆହୁରି ଷ୍ଟେଜ୍ ପରଫମାନ୍ସ କରିବାକୁ ବହୁତ ଆହୁରି ଗୋଟେ ଜୋସ୍, ଆମ ଏନର୍ଜିକୁ ବୁଷ୍ଟ କରାଏ। ଆଉ ଗୋଟେ ଜିନିଷ ଅଛି ନା, ତୁମେ ଯଦି ଡ୍ୟାନ୍ସ କରୁଛ, ଯଦି ଫାଷ୍ଟ ଅଡ଼ିଏନ୍ସ ମାନଙ୍କର କେମିତି ରେସ୍ପନ୍ସ ରହୁଛି, ସେଟାକୁ ଫାଷ୍ଟ ମାନେ I catching କେମିତି ହେଉଛି, ସେଟାକୁ ଆମେ ଫାଷ୍ଟ ମାର୍କ କରୁ। ତ ତାଙ୍କ ଅନୁସାରେ ହିଁ ଆମ ଡ୍ୟାନ୍ସ ଡ୍ରାମା ହେଇଥିଲା। ତ ସେମାନଙ୍କୁ ବହୁତ ଖୁସି ଲାଗିଥିଲା, ଆମକୁ ବି ବହୁତ ଖୁସି ଲାଗିଥିଲା ସେମାନଙ୍କ ରେସ୍ପନ୍ସ ଦେଖିକି।
ତାହେଲେ ଆମେ ଯେମିତି ଦେଖିବା, ବର୍ତ୍ତମାନ ଆପଣ କହୁଛନ୍ତି ସେମାନଙ୍କର ରେସ୍ପନ୍ସ ସବୁ ଭଲ ଥାଏ, କିନ୍ତୁ ଏବେ ଯେଉଁ ଟାଇମ୍ ଚାଲିଛି, ଆପଣ ବେଶୀ ପ୍ରିଫର୍ କରନ୍ତି କ୍ଲାସିକାଲ, ସେମି କ୍ଲାସିକାଲକୁ ନାଇଁ କି? ଆଉ ତ ବର୍ତ୍ତମାନ ଟାଇମ୍ରେ ତ ବେଶୀ ଲୋକମାନେ ମଡ଼ର୍ଣ୍ଣ ଆଡ଼କୁ ଗଲେଣି, ଅଲ୍ଟ୍ରା ମଡ଼ର୍ଣ୍ଣ ହେଲେଣି, ଯେଉଁମାନେ କି ମଡ଼ର୍ଣ୍ଣ ହଉ କି ବଲିଉଡ଼ ହଉ, ଫ୍ରି ଷ୍ଟାଇଲ୍ ହଉ, ହିପ୍ ହପ୍ ହଉ, ଏଇସବୁ ଡ୍ୟାନ୍ସ ଷ୍ଟାଇଲ୍କୁ ସେମାନେ ପସନ୍ଦ କରୁଛନ୍ତି। ତ ଆପଣ ଏଇ କ୍ଲାସିକାଲ, ସେମି କ୍ଲାସିକାଲ ଡ୍ୟାନ୍ସ ଭିତରେ ସେମାନଙ୍କୁ, ଦର୍ଶକମାନଙ୍କୁ କେମିତି ବାନ୍ଧି ରଖନ୍ତି?
ଆକ୍ଚୁଆଲି ସତ କଥା କହିଲେ, ଆଜିକାଲିକା ଲୋକଙ୍କର ମାନେ ମାଇଣ୍ଡ ତାର ମ୍ୟାଚୁରିଟି ରହୁଛି କି ହଁ, ଏମିତି କ'ଣ ଏଇ ଡ୍ୟାନ୍ସ ସବୁ ସେମାନେ ଏତେ
ଲୋକ ବହୁତ ବୁଝି ବି ପାରନ୍ତିନି classical, semi classical।
ସବୁବେଳେ ମଡ଼ର୍ଣ୍ଣ ଉପରେ ପ୍ରିଫର୍ କରନ୍ତି। କିନ୍ତୁ ଆମ ଡ୍ୟାନ୍ସ ଗ୍ରୁପ୍ ବେଶୀ ସେମି କ୍ଲାସିକାଲ, କ୍ଲାସିକାଲ ଉପରେ ହିଁ ଡିପେଣ୍ଡସ୍ କରୁଛି, ପ୍ରିଫର୍ ବି ସେଠି ବେଶୀ କରୁଛି। ତ ଆମେ ଗୋଟେ ଗାଁ ଉପରେ ନେଇଥିଲୁ, ଯେଉଁଥିରେ କି କେମିତି ଗୋଟେ ଲୋକଟେ ନିଜ ଗାଁକୁ ଭୁଲି ଯାଇଛି, ଗାଁର ପିଠାପଣା ଭୁଲି ଯାଇଛି, ଗାଁରେ ଯେଉଁ ମାନେ ଯେଉଁ ଗାଈ ଗୋରୁମାନଙ୍କର ଯେଉଁ ସେ ଲଙ୍ଗଳ ସବୁ ଜିନିଷ ଭୁଲି ଯାଇଛି, ସେସବୁକୁ ଆମେ ମନେ ପକାଇ ଦେଉଛୁ ଲୋକମାନଙ୍କୁ କି କେମିତି ଗାଁର ଦୃଶ୍ୟ ଥିଲା, କେମିତି ଆଜିକାଲିକା ଲୋକମାନେ ସତରେ ଆଜିକାଲି ଦୁନିଆ ପୁରା ବଦଳି ଯାଇଛି। କହିବାକୁ ଗଲେ ଆମ ଗୀତ ବି ଥିଲା "ବଦଳି ଯାଇଛି ମୋ ଗାଁ", ମାନେ ପୁରା ହୋଲ୍ ଟୋଟାଲ୍ ଗାଁକୁ ଆମେ ନେଇକି ଷ୍ଟୋରିକୁ ରିପ୍ରେଜେଣ୍ଟ କରୁଥିଲୁ।
କେମିତି ସହର ଆଡ଼କୁ ଗତି କରୁଛି।
ସହର ଆଡ଼କୁ ଯାଉଛି। ତ କେମିତି ଲୋକମାନେ ଗାଁକୁ ଭୁଲି ଯାଇ ସହରରେ ରହୁଛନ୍ତି, ଗାଁକୁ ପଚାରୁନାହାନ୍ତି, ବିଶେଷ କରି ମା ବାପାମାନଙ୍କୁ। ତ ତାପରେ ଆମେ ଗୋଟେ ଷ୍ଟୋରି ବେସ୍ କରୁଥିଲୁ। ସବୁବେଳେ ସେଟାକୁ ହିଁ କରୁ। ଲୋକମାନଙ୍କର ସେଇଦିନ ହିଁ ବେଶୀ ଆପ୍ରିସିଏସନ୍ ଆସେ। ଆଉ ମୋର ବିଶ୍ୱାସ, ଏ ଲୋକମାନଙ୍କର ଏଇସବୁ ମେଣ୍ଟାଲିଟି ଆସ୍ତେ ଆସ୍ତେ ଚେଞ୍ଜ ହେବ ଆଉ ଲୋକମାନେ ଗାଁକୁ ସେତିକି ଭଲ ପାଆନ୍ତୁ। ଆଉ ଓଡ଼ିଶା ବାହାରେ ଆମେ ଯେତେବେଳେ ବି ପରଫର୍ମାନ୍ସ କରୁ, ଏଇ ଜିନିଷକୁ ଦେଖିକି ଯେତିକି ସବୁ ମାନେ ଅଡ଼ିଏନ୍ସ, ସେମାନେ ବି କାନ୍ଦି ପକାଇଥିଲେ ଏଇ ଗାଁକୁ ନେଇକି, ଆମ ଏଇ ନୃତ୍ୟ ଭିନ୍ନକୁ ନେଇକି। ଆମେ ଯେଉଁଥର ବି ଯାଉ, ସେମାନେ ପ୍ରିଫର୍ କରନ୍ତି କି ସେଇ ଗୀତଟାକୁ ଫାଷ୍ଟ କର। ତ ସେଟା ଲୋକମାନଙ୍କୁ ପୁରା ବାନ୍ଧି ଦିଏ ସେଇ ନୃତ୍ୟ ଭିନ୍ନ ଆମର।
ତାହେଲେ ଆମେ ଏତିକି ବୁଝିବା ଯେ ଆମେ ଯେତେ ବି ମଡ଼ର୍ଣ୍ଣ ହୁଅନ୍ତୁ, ଆମେ ଆମ ଅରିଜିନକୁ ଭୁଲିବା ନାହିଁ। ଆମେ କେଉଁଠୁ ଆସିଛନ୍ତି, କ'ଣ କେତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ସେ ଜିନିଷଟାକୁ ଆମେ ସବୁବେଳେ ବାନ୍ଧି ରଖିବା ଦରକାର, ନାଇଁ କି?
ଠିକ୍।
ତ ମ୍ୟାମ୍, ଆପଣ ଯେମିତିକି ଡ୍ୟାନ୍ସ ବିଷୟରେ ଏତେ ସବୁ କଥା କହିସାରିଲେଣି ଆପଣଙ୍କ ନୃତ୍ୟକୁ ନେଇକି, ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଚାହିଁବି ଯେ ନୃତ୍ୟକୁ ନେଇକି ଆପଣଙ୍କର ଆରମ୍ଭରୁ ଷ୍ଟ୍ରଗଲ୍ ଲାଇଫ୍ କ'ଣ କିଛି ରହିଛି ନା ଏମିତି ଆପଣ ଇଜିଲି ଏକୁ ମେଣ୍ଟେନ୍ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ? ବାହାରେ ବି ଯାଇକି ଆପଣ ଯଦି ନୃତ୍ୟ ପରିବେଷଣ କରିଛନ୍ତି, ସେଠି କିଛି ବି ଆପଣଙ୍କୁ କେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ସେ ବିଷୟରେ କିଛି କହିବେ?
ଷ୍ଟ୍ରଗଲ୍ ତ ନିହାତି କରିବାକୁ ପଡ଼ିଛି, କାରଣ କୌଣସି ଜିନିଷ କରିବା ଏତେ ବି ସହଜ ନୁହଁ ଲାଇଫ୍ରେ। ସବୁ ଜିନିଷକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲେ ହିଁ ଆମକୁ ସକ୍ସେସ୍ ମିଳିଥାଏ। ତ ସେମିତି ଡ୍ୟାନ୍ସ କ୍ଷେତ୍ରରେ ମୁଁ କହିବି, ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ତ ମ୍ୟାମ୍, ଆପଣଙ୍କ ପାଖରୁ ଆମେ ନୃତ୍ୟ ବିଷୟରେ ଏତେ ସବୁ ଶୁଣି ସାରିଲା ପରେ ଏବେ ମୁଁ ଆପଣଙ୍କୁ ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଯେ ଆପଣ ଏଇ ଯେଉଁ ନୃତ୍ୟକୁ ଯେତେବେଳେ ଆପଣ ଛୋଟବେଳକୁ ନିଜର ରୁଚି ବୋଲି ଭାବି ନେଇଛନ୍ତି, ତ ଏଇ ନୃତ୍ୟକୁ ନେଇକି ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ କ'ଣ ରହିଛି? ଆପଣ କେମିତି ଭାବରେ ୟାକୁ ଦେଖିଛନ୍ତି? କ'ଣ କ'ଣ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଏଥିପାଇଁ, ନା ଆପଣ ଏମିତି ଇଜିଲି ୟାକୁ ମେଣ୍ଟେନ୍ କରି ଚାଲିଛନ୍ତି?
ଲାଇଫ୍ରେ ଯଦି ଆମେ ଷ୍ଟ୍ରଗଲ୍ କିଛି କରୁନେ, ତ ସକ୍ସେସ୍ ବୋଲି ଜିନିଷଟା ଆମେ ଭୁଲିଯିବା। କାରଣ ଯଦି ଷ୍ଟ୍ରଗଲ୍ କରୁଛେ, ତ ସେତିକି କଷ୍ଟ କରୁଛନ୍ତି, ଆମକୁ ସକ୍ସେସ୍ ମିଳିବ। ଠିକ୍ ସେମିତି ଡ୍ୟାନ୍ସ ଶିଖୁଛି ମାନେ, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛି ମାନେ, ତ ଷ୍ଟ୍ରଗଲ୍ ନିହାତି କରିବାକୁ ମୋତେ ପଡ଼ିଛି। ତ ଆମେ ଯେତେବେଳେ, ମୋର ପୁରା ମନେ ଅଛି, ପ୍ରତିବର୍ଷ ଆମେ ଚନ୍ଦ୍ରଭାଗା ପ୍ରୋଗ୍ରାମ୍ ଯାଉ, ତ ସେଠି ଆମର ଡ୍ୟାନ୍ସ ଗ୍ରୁପ୍ ନୁହଁ, ବହୁତ ସାରା ଡ୍ୟାନ୍ସ ଗ୍ରୁପ୍ ଆସିଥାନ୍ତି। ଇଭେନ୍ ଆମକୁ ଆମେ ମେକଅପ୍ ହେଇକି ବସିଥାଉ, ମାନେ ସନ୍ଧ୍ୟା 7ଟା ବେଳକୁ ମେକଅପ୍ ହେଇକି ବସିଥାଉ, ପରଫେକ୍ଟ ଟାଇମ୍ରେ ପହଞ୍ଚି ଦେଇଥାଉ। ସନ୍ଧ୍ୟା 7ଟା ସୁଦ୍ଧା ଆମ ମେକଅପ୍ ସରିଥାଏ, କିନ୍ତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ ରାତି 12ଟା 1 ହେଇଯାଏ କି ତାଠୁ ଲେଟ୍ ହେଇଯାଏ। ମାନେ ଆମକୁ ସେଇ ମେକଅପ୍ରେ ଆମକୁ ପୁରା ଅପେକ୍ଷା କରିବାକୁ ପଡ଼େ କି ଆମର କେବେ କେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସେଇଟା ବହୁତ ହିଁ ଆମ ପାଇଁ କଷ୍ଟଦାୟକ ଥିଲା, କାରଣ ଏତେ ସମୟ ମେକଅପ୍, ଯେଉଁ ମେକଅପ୍ ବି ଆମେ ହେଉଛନ୍ତି, ମୁହଁରେ କିଛି ଯଦି ବାହାରିଯାଏ, ଅତି କମ୍ରେ 4-5 ଘଣ୍ଟା ମେକଅପ୍ କି 5-6 ଘଣ୍ଟା ମେକଅପ୍ ହେଲେ ଆମକୁ ବହୁତ ମାନେ ଇରିଟେଟ୍ ଲାଗେ କି କେତେବେଳେ ଆମେ ମେକଅପ୍ ଏତେ ସାରା ହେଉଛୁ, କିନ୍ତୁ ପ୍ରୋଗ୍ରାମ୍ କେତେବେଳେ ଷ୍ଟାର୍ଟ ହେବ। ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ୍ ଥାଏ, ବହୁତ ଲେଟ୍ ନାଇଟ୍ ଯାଏଁ ହେଇଥାଏ। ଇଭେନ୍ ଘରକୁ ଫେରୁ ଫେରୁ ବି ରାତି ହେଇଯାଏ। ଇଭେନ୍ ମୁଁ ବି ନିଜେ ଫେସ୍ କରିଛି। ଗୋଟେ ପ୍ରୋଗ୍ରାମ୍ ମୁଁ ଯାଇଥିଲି, କିନ୍ତୁ ତା'ର ଗୋଟେ 2 ଦିନ ପରେ ମୋର ଗୋଟେ ଟେଷ୍ଟ ଏକ୍ଜାମ୍ ଥିଲା। ତ ସେଇଟା ମୋତେ ବହୁତ ହି କଷ୍ଟ ଲାଗିଥିଲା, କାରଣ ମୋର ଏପଟେ ଏକ୍ଜାମ୍, ତାପରେ ପ୍ରୋଗ୍ରାମ୍ ଯାଇଥିଲି, ଲେଟ୍ ନାଇଟ୍ରେ ଘରକୁ ଫେରିଥିଲି। ତ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଇଭେନ୍ ଯେତେବେଳେ ଆମେ ଯାଉ ଦୂରକୁ ପ୍ରୋଗ୍ରାମ୍ କରିବା ପାଇଁ, ଦିଲ୍ଲୀ, ମୁମ୍ବାଇ ହେଲା, ଟ୍ରେନ୍ ଯେତେବେଳେ ଯାଉ କି ପୁରା ଗୋଟେ ଗୋଟେ ଦିନ ଲାଗିଯାଏ, ରାତି ରାତି ଆମକୁ ବସିବାକୁ ପଡ଼େ କି ଆମେ ପହଞ୍ଚିବୁ, ପ୍ରୋଗ୍ରାମ୍ କରିବୁ। ଆକ୍ଚୁଆଲି ଗୋଟେ ଜୋସ୍ ଥାଏ। ସେ କଷ୍ଟଟା ଯଦିଓ କଷ୍ଟ ଜଣାପଡ଼େନି, କିନ୍ତୁ ଷ୍ଟ୍ରଗଲିଂ ଲାଇଫ୍ରେ ସେଟା ଆମର ଯାଉଛି।
ନିଶ୍ଚିନ୍ତ ଭାବରେ। ତ ଏବେ ମ୍ୟାମ୍, ଆପଣ ଏତେ ଷ୍ଟ୍ରଗଲ୍ ଡ୍ୟାନ୍ସ ପାଇଁ ଆପଣ କରିଛନ୍ତି, ତ ଏବେ ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ରୁ ଏବେ ବାହାରିକି ଆମେ ଟିକେ ଅଲଗା ଆଡ଼କେ ଯିବା। ମାନେ ଆପଣଙ୍କ ପାଇଁ ମୋର ଗୋଟେ ର୍ୟାପିଡ଼ ଫାୟାର ରାଉଣ୍ଡ ଗୋଟେ ରହିବ। ଆପଣଙ୍କୁ ମୁଁ କିଛି କ୍ୱେଶ୍ଚନ୍ ପଚାରିବି, ଆପଣ ତାକୁ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର୍ ଦେବେ, ଡିପ୍ଲୋମାଟିକ୍ କିଛି ଆନ୍ସର୍ ଦେବେ ନାହିଁ।
ଠିକ୍ ଅଛି।
ତ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ଏହା ରହିବ କି ଆପଣଙ୍କୁ ଯଦି ଗୋଟେ ବିଗେଷ୍ଟ ଆମାଉଣ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ଅଫର୍ କରାଯାଏ, ଆଉ ଅପୋଜିଟ୍ରେ ଆପଣଙ୍କ ପାଇଁ ଗୋଟେ ଡ୍ୟାନ୍ସ ଏକାଡେମୀ ଯେଉଁଠିକି ଆପଣଙ୍କୁ ଫ୍ରିରେ ନୃତ୍ୟ ଶିଖାଇବ ହେବ ପିଲାମାନଙ୍କୁ, ତ ଆପଣ ଏଠି କାହାକୁ ପ୍ରିଫରେନ୍ସ ଦେବେ? ନା ଆପଣ ସେ ଗଭର୍ଣ୍ଣମେଣ୍ଟ ଜବ୍କୁ ପ୍ରିଫରେନ୍ସ ଦେବେ, ନା ଆପଣଙ୍କୁ ଫ୍ରିରେ ନୃତ୍ୟ ଶିଖାଇବା ପାଇଁ ପ୍ରିଫରେନ୍ସ ଦେବେ?
ଯଦି ସବୁଥିରେ ତ ମନିଟା ଇମ୍ପୋର୍ଟାଣ୍ଟ କରୁଛି, ତ ଡ୍ୟାନ୍ସକୁ ଯଦି ମୋର ଚୁଜ୍ କରୁଛି, ମୋ ପ୍ୟାସନ୍ ହଉ, କ୍ୟାରିୟର୍ ହଉ, ମୁଁ ଡ୍ୟାନ୍ସକୁ ହିଁ ଚୁଜ୍ କରିବି। ତ ମୁଁ ଡ୍ୟାନ୍ସକୁ ଚୁଜ୍ କରିବି ଆଉ ଡ୍ୟାନ୍ସକୁ ହିଁ ରେକମେଣ୍ଡ କରିବି।
ନିଶ୍ଚିତ ଭାବରେ, ଯେହେତୁ ଆପଣ କହିସାରିଛନ୍ତି "Dance is my life", ତାହେଲେ ଆପଣ ନିଶ୍ଚିତ ଭାବରେ ଡ୍ୟାନ୍ସକୁ ଆପଣ ଚୁଜ୍ କରିବେ ରାଦର ଦେନ୍ ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇ ର୍ୟାପିଡ଼ ଫାୟାର ରାଉଣ୍ଡରେ ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ଏହା ରହିବ କି ମୁଁ ଆପଣଙ୍କ ଫିଲ୍ଡର ଡ୍ୟାନ୍ସର ଯେଉଁ ନୃତ୍ୟର କିଛି ନୃତ୍ୟ ଗୁରୁଙ୍କ ନାଁ ନେବି ମୁଁ, ଆଉ ଆପଣଙ୍କୁ ସେ ନୃତ୍ୟ ଗୁରୁଙ୍କୁ ସିକ୍ୱେନ୍ସରେ ରଖିବା ପାଇଁ ପଡ଼ିବ। ତ ମୋର ତିନି ଜଣଙ୍କ ନାଁ ମୁଁ ନେଉଛି, ଗୁରୁ କେଳୁଚରଣ ମହାପାତ୍ର, ସୁଜାତା ମହାପାତ୍ର, ଅପରୂପା ଚାଟାର୍ଜୀ। ଏ ତିନି ଜଣଙ୍କୁ ଆପଣ ଗୋଟେ ସିକ୍ୱେନ୍ସରେ ରଖିବେ ଯେ ମାନେ କାହା ପରେ କାହାକୁ ଆପଣ ରଖିବେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଏଜ୍ରେ ବହୁତ ହି ଛୋଟ। ମୁଁ ଦୁନିଆ ବିଷୟରେ ଜାଣିଛି, କିନ୍ତୁ ଏତେ ବି ଜାଣିନି ଦୁନିଆରେ କ'ଣ ମାନେ ଆଗକୁ କ'ଣ କ'ଣ ଅଛି। ସବୁ ଗୁରୁ ମୋ ପାଇଁ ସମାନ, ସମସ୍ତଙ୍କର ସ୍ଥାନ ମୋ ପାଇଁ ସମାନ। ନା କାହାକୁ ମୁଁ ଆଗକୁ ଦେଇପାରିବି, ନା କାହାକୁ ମୁଁ ପଛକୁ ଦେଇପାରିବି, କାହିଁକି ନା ମୁଁ ବି ଜଣେ ଡ୍ୟାନ୍ସର, କିନ୍ତୁ ତାଙ୍କ ଭଳିଆ ଏତେ ପ୍ରଫେସନାଲି ମୁଁ ହେଇପାରିନି। ତ ଆଗକୁ ଆଗକୁ ମୋର ଅଛି, ମୁଁ ଆଗକୁ ଆଗକୁ ହେବାର ଅଛି, କିଛି ବାଟ ଆଗେଇଛି। ସମସ୍ତେ ଗୁରୁ ମୋ ପାଇଁ ସମାନ, ସେମାନେ ସମସ୍ତେ ନିଜ ନିଜ ଜାଗାରେ ପୁରା ଷ୍ଟେବୁଲ୍ ମୋ ପାଇଁ।
ତ ମୁଁ କାହାକୁ ଆଗକୁ ଦେଇପାରିବିନି କି କାହାକୁ ପଛକୁ ଦେଇପାରିବିନି।
ଗୁରୁଙ୍କର ଗୋଟିଏ ପରିଚୟ, ସେ ସବୁବେଳେ ଗୁରୁ।
ସେମାନେ ସବୁବେଳେ ଗୁରୁ। ସେ ମୋ ଗୁରୁ ହୁଅନ୍ତୁ କି ଆଉ କାହା ଗୁରୁ ହୁଅନ୍ତୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ନିଶ୍ଚିତ ଭାବରେ।
ତ ସେଟା ଆମେ ଜାଣିଛେ। ତ କେଉଁ ଗୁରୁଙ୍କୁ ମୁଁ ମାନେ କେବେ ବି ଆଗରେ ନା ପଛକୁ ଦେଇପାରିବିନି। ସବୁ ଗୁରୁ ମୋ ପାଇଁ ଗୁରୁ ଆଉ ସେମାନଙ୍କର ମୁଁ ଛାତ୍ର।
ସମସ୍ତେ ସମାନ। ନିଶ୍ଚିନ୍ତ ଭାବରେ। ତ ଆମେ ବହୁତ କଥା ଆପଣଙ୍କ ଠାରୁ ଆଜି ଶୁଣିବା ପାଇଁ ପାଇଲୁ ଏଇ ନୃତ୍ୟକୁ ନେଇକି, ଯେଉଁ କ୍ଲାସିକାଲ ହଉ, ସେମି କ୍ଲାସିକାଲ ହଉ। ତ ମୋର ଶେଷରେ ଆପଣଙ୍କୁ ଏତିକି ପ୍ରଶ୍ନ ଗୋଟେ ରହିବ ଯେ ଆପଣ ଏଇ ଯେଉଁ ନୃତ୍ୟକୁ ନେଇକି ଆଜିର ଯେଉଁ ପିଲାମାନେ ବାହାରୁଛନ୍ତି, ନୃତ୍ୟକୁ ନେଇକି ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେ ପୁଣି କ୍ଲାସିକାଲ, ସେମି କ୍ଲାସିକାଲ ଫିଲ୍ଡରେ, ସେମାନଙ୍କ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ତ ଯେତିକି ମୋର ପୂର୍ବ ପିଢ଼ି ହଉ, ମୋର ପର ପିଢ଼ି ହଉ, ଯେଉଁମାନେ ବି ନୃତ୍ୟକୁ ନେଇକି ସେତିକି ଆଗଭର ଅଛନ୍ତି, ନୃତ୍ୟକୁ ନିଜର କ୍ୟାରିୟର ଭାବେ ଚୁଜ୍ କରୁଛନ୍ତି, ବହୁତ ଭଲ, ସେମାନଙ୍କୁ ସ୍ୱାଗତ ଯୋଗ୍ୟ ମୋ ପାଇଁ। ତ ଯଦି ନୃତ୍ୟକୁ ଆପଣମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେତିକି ଲାଇଫ୍ରେ କିଛିଟା ଆମକୁ ଯେତିକି ଅଛି, ଯେଉଁ ଆମର କିଛିଟା ଅବଷ୍ଟାକଲ୍ ଅଛି, ତାକୁ ଆମକୁ ଆମ ଲାଇଫ୍ରୁ ହଟାଇବାକୁ ପଡ଼ିବ। ତ ଯଦି ଆମ ପଛରେ କିଏ କହୁଛି କି ଆମ ନୃତ୍ୟକୁ ନେଇକି କିଛି କହୁଛି, ତାକୁ ଆମେ ଶୁଣିବାକୁ ପଡ଼ିବନି, କାରଣ ଦୁନିଆ ଲୋକଙ୍କ ଦୁନିଆ କଥା ଶୁଣିଲେ ଆମେ କେବେ ଆଗକୁ ବଢ଼ିପାରିବାନି। ଆମେ କ'ଣ କରୁଛେ, ଆମ ପାଇଁ କ'ଣ ଠିକ୍, ସେଟା ଆମେ ନିଜେ ଡିଷ୍ଟିଂଗୁଇସ୍ କରିବା। ତ ଆମ ଲାଇଫ୍ରେ ଆମକୁ କ'ଣ କରିବାର ଅଛି, ଆମ ଗୋଲ୍ କ'ଣ ଆମକୁ ସିକ୍ୟୁର୍ କରିବାର ଅଛି, ତାକୁ ଆମେ ପ୍ରଫେସନାଲି ହେଉ କି ପର୍ସନାଲି ହେଉ, ତାକୁ ଆମେ ମାନେ ନିଜେ ହିଁ ତାକୁ ଡିଷ୍ଟିଫାଏ କରିବା। ତ ଯଦି ଆପଣମାନେ ଡ୍ୟାନ୍ସକୁ ନେଇକି କ୍ୟାରିୟର କରୁଛନ୍ତି, ବହୁତ ହିଁ ଭଲ। ଆଉ ଡ୍ୟାନ୍ସର ଏମିତି ଗୋଟେ ଜିନିଷ ଚୁଜ୍ କରନ୍ତୁ, ଯେଉଁଟାକି ମୁଁ କହିଲି ଡ୍ୟାନ୍ସର ପାଞ୍ଚଟି ନେମ୍ ବିଷୟରେ, ଡେଡିକେସନ୍, ଏସବୁ ଜିନିଷକୁ ପ୍ରଥମେ ଚୁଜ୍, ମାନେ ନିଜକୁ ଦେଖିବେ କି ମୁଁ ଡ୍ୟାନ୍ସରେ କେତେ ଆଗକୁ ଯାଇଛି ଆଉ ମୋ ଗୁରୁଙ୍କ ଠାରୁ ମୁଁ କେତେ ଗ୍ରହଣ କରିଛି। ତ ଏସବୁ ଜିନିଷକୁ ଆମେ ପ୍ରାୟୋରିଟି ଦେଲେ ଆମେ ଡ୍ୟାନ୍ସରେ ଆଗକୁ ନିଶ୍ଚିତ ଭାବେ ବଢ଼ିପାରିବା।
ଯଦି ଆମେ ତାହେଲେ ଡ୍ୟାନ୍ସକୁ କ୍ୟାରିୟର କରିବା ପାଇଁ ଚାହୁଁଛୁ, ତାହେଲେ ଆମର ପ୍ରପର ଡେଡିକେସନ୍ ସେଥିପାଇଁ ରହିବା ଦରକାର।
ନିଜକୁ ଡେଡିକେସନ୍, ନିଷ୍ଠାର ସହିତ ସେତିକି କରିବା
ଯେଉଁ ବି କାମ ଆମେ କରୁଛନ୍ତି, ନିଷ୍ଠାର ସହିତ ସେତିକି କଲେ ଆମେ ନିଶ୍ଚିତ ଭାବରେ ତାକୁ ସେଥିରେ ଆମେ ସଫଳ ହେଇପାରିବା। ତାହେଲେ ମ୍ୟାମ୍, ଆପଣଙ୍କ ସହିତ କଥା ହେଇକି ଆଜି ଆମକୁ ବହୁତ ଭଲ ଲାଗିଲା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଆମକୁ ସମୟ ମିଳେ, ପୁଣି ଥରେ ଆମେ ନିଶ୍ଚିତ ଭାବରେ ଦେଖା ହେବା। ତାହେଲେ ଆଜି ପାଇଁ ଆମେ ରହୁଛୁ, ନମସ୍କାର। ଯେମିତି ଆପଣ ଦେଖିବା ପାଇଁ ପାଇଲେ କି ଆଜି ଆମ ଗହଣରେ ଯେଉଁ ଅତିଥି ଉପସ୍ଥିତ ଥିଲେ, ସେ ହେଉଛନ୍ତି ଏ ଅଞ୍ଚଳ ଜଣେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ମୋନିକା ଦାସ, ଯିଏକି କ୍ଲାସିକାଲ ଆଉ ସେମି କ୍ଲାସିକାଲ ନୃତ୍ୟକୁ ନିଜର ରୁଚି ଏବଂ ନିଜର ପ୍ୟାସନ୍, ପ୍ରଫେସନ୍ ଯାହା ବି କୁହନ୍ତୁ, ତାକୁ ସେ ନିଜର ଜୀବନ ରୂପେ ଗ୍ରହଣ କରି ନେଇଛନ୍ତି। ସେହିପରି ଜଣେ ଅତିଥିକୁ ପାଇ ଆମେ ମଧ୍ୟ ଧନ୍ୟ। ପୁଣି ପରବର୍ତ୍ତୀ ସମୟରେ ଆମେ ଆଉ କେବେ ଦେଖାହେବା ଆଉ ଜଣେ ନୂତନ ଅତିଥିଙ୍କ ସହିତ ଏହି ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପାଇଁ ଆମେ ରହୁଛୁ, ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ ଆମ ସହିତ ଏହିଭଳି ଭାବେ ରହିଥିଲେ ଆମେ ନିଶ୍ଚିନ୍ତ ଭାବରେ ଆଉ ଏକ ଅଧ୍ୟାୟ, ନୂତନ ଅଧ୍ୟାୟ ଆପଣ ସମ୍ମୁଖକୁ ନେଇ ଆସିବୁ। ରହୁଛି, ଧନ୍ୟବାଦ।